ଜୟ ଗୁରୁଦେବ। ଯୋଗ-ସୂତ୍ର କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ମଡେଲ ତ୍ରିସାରା। ଆଜି ଆମେ ଜାନୁ ଶିରାସନ ଆସନ ବିଷୟରେ ଜାଣିବା, ଯେଉଁଟାକି ଜାନୁ ନମନ ଆସନ। ତ ଏଇ ଜାନୁ ଶିରାସନ ଆସନ ଏବେ ଆମେ ତ୍ରିସାରା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦଣ୍ଡାସନରେ ବସିଯିବା। ଦୁଇ ଗୋଡ଼କୁ ସିଧା ରଖିଦେବା ଭୂମି ଉପରେ। ଓକେ, ଦଣ୍ଡାସନରେ ବସିବା ଏବଂ ଦଣ୍ଡାସନରେ ବସି ସାରିଲା ପରେ ଧୀରେ ଧୀରେ କ'ଣ କରିବା, ବାମ ଗୋଡ଼କୁ ସିଧା ରଖିବା ସମାନ୍ତରାଳ ଭାବରେ ଭୂମି ଉପରେ ଏବଂ ଡାହାଣ ଗୋଡ଼କୁ ଭାଙ୍ଗିବା ଏବଂ ଡାହାଣ ଗୋଡ଼କୁ ଭାଙ୍ଗିକି ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଜଙ୍ଘ ଭିତରେ ରଖିବା ଏବଂ ଆମର ମେରୁଦଣ୍ଡ ସିଧା ରହିବ, ମୁଣ୍ଡ ବି ସିଧା ରହିବ। Okay, very good. ଏବେ ଆମେ କରିବା ଜାନୁ ନମନ ଆସନ ବା ଜାନୁ ଶିରାସନ। ପ୍ରଥମେ କରିବା ଆମେ 8ଟା ଷ୍ଟେପ୍ ଷ୍ଟାର୍ଟ କରିବା। ଏକମ 1, ଦ୍ୱେ 2, ତ୍ରିଣି 3, ନିଶ୍ୱାସ ବାହାରକୁ ଛାଡ଼ି ଦି ହାତକୁ ଲଗେଇବା ଆମର ଯେଉଁଟାକି ପାଦର ଆଙ୍ଗୁଠିରେ ଦୁଇ ହାତ, ତ୍ରିଣି, ନିଶ୍ୱାସ ଭିତରକୁ ନେବା, ଚତ୍ୱାରି 4, ଫେର ବାହାରକୁ ଶ୍ୱାସ ଛାଡ଼ିବା ଏବଂ କପାଳକୁ ନେଇକି ଆଣ୍ଠୁ ପାଖରେ ସ୍ପର୍ଶ କରିବା। ପଞ୍ଚ, ନିଶ୍ୱାସ ଭିତରକୁ ନେଇକି ଆଗକୁ ଅନେଇବା। ଷଠ 6, ହାତ ଦୁଇଟାକୁ ଉପରକୁ ରଖିବା। ସପ୍ତ 7, ଅଷ୍ଟ 8। ସେମିତି ଆମେ ଡାହାଣ ପଟ ଗୋଡ଼ରେ କରିବା ତ୍ରିସାରା। ଏବେ ଆମେ ଡାହାଣ ପଟ ଗୋଡ଼କୁ ସିଧା ରଖିବା, ବାମ ପଟ ଗୋଡ଼କୁ ଭାଙ୍ଗିଦେବା ଏବଂ ମେରୁଦଣ୍ଡ ସିଧା ରହିବ, ମୁଣ୍ଡ ସିଧା ରହିବ। ସେମିତି 8ଟା ଷ୍ଟେପ୍ କରିବା। ଓକେ, 1, 2, ହାତ ଉପରକୁ ଉଠେଇବା, 3, ନିଶ୍ୱାସ ବାହାରକୁ ଛାଡ଼ିବା, 4, ନିଶ୍ୱାସ ଭିତରକୁ ନେଇକି ଫେରେ ନିଶ୍ୱାସ ବାହାରକୁ ଛାଡ଼ିକି ଆମର କପାଳକୁ ଆଣ୍ଠୁ ପାଖରେ ରଖିବା, 4, 5, ନିଶ୍ୱାସ ଭିତରକୁ ନେଇକି ଆଗକୁ ଅନେଇବା, 6, ହାତ ଉପରକୁ ଉଠେଇବା, 7, ଦି ହାତ ଦି ସାଇଡ଼ରେ ରଖିବା, 8, ହାତ ତଳକୁ କରିବା। ତ ଏଇଟା ଥିଲା ଆମର ଜାନୁଶିରାସନ ବା ଜାନୁ ନମନ ଆସନ। ଏଇ ଜାନୁଶିରାସନ ଆମେ 3ରୁ 4 ଥର ବି କରିପାରିବା ସକାଳେ ଏବଂ ସନ୍ଧ୍ୟାବେଳେ। ତ୍ରିସାରା, ତମେ କରୁଥାଅ। ପ୍ରଥମେ ବାମ ଗୋଡ଼ରେ କରିବ, ଫିର ଡାହାଣ ଗୋଡ଼ରେ କରିବ, ଆରାମସେ କର। ଏବଂ ଆମେ ଏବେ ଏଇ ଜାନୁଶିରାସନ କେଉଁମାନେ କରିବେ, କେଉଁମାନେ ନ କରିପାରିବେ ଏବଂ ସେ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା, ଆଲୋକପାତ କରିବା। ଏଇ ଜାନୁଶିରାସନ ଅତ୍ୟନ୍ତ ଫଳପ୍ରଦ ଏବଂ ପ୍ରତ୍ୟେକ ଦିନ ଆପଣ 1 ମିନିଟ୍ ସକାଳେ, 1 ମିନିଟ୍ ସନ୍ଧ୍ୟାବେଳେ ବି କରିପାରିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି ତ ଆପଣ ଏହାର ବ୍ୟବଧାନକୁ ବି, ସମୟର ବ୍ୟବଧାନକୁ ବି ଆପଣ ବଢ଼େଇ ପାରିବେ। ଜାନୁଶିରାସନ ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ। ଏହି ଜାନୁଶିରାସନ କରିବା ଫଳରେ ଆମର କ'ଣ ହୋଇଥାଏ? ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ। ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ। ହାତର ଆଙ୍ଗୁଠି ଏବଂ ପାଦର ଆଙ୍ଗୁଠି ଗୁଡ଼ିକ ଶକ୍ତ ହୋଇଥାଏ। ଆମର ତଳି ପେଟରେ ରହୁଥିବା ଚର୍ବି ଗୁଡ଼ିକ ଯେଉଁଟାକି ଧୀରେ ଧୀରେ ଘଟିଥାଏ, କମିଥାଏ ଏବଂ ଆମର ପେଟରେ ରହୁଥିବା ଚର୍ବି ଗୁଡ଼ିକ ମଧ୍ୟ ଧୀରେ ଧୀରେ ଯେଉଁଟାକି ଜାନୁଶିରାସନ କରିବା ଫଳରେ ଧୀରେ ଧୀରେ କମିଥାଏ ଏବଂ ଆମର ଖାଦ୍ୟ ମଧ୍ୟ ହଜମ ହୋଇଥାଏ ଏବଂ ଶରୀରରୁ ଦୂଷିତ ଯେଉଁଟାକି ବାୟୁ ନିର୍ଗତ ହୋଇଥାଏ, ତାଜା ରକ୍ତ ପ୍ରଭାବିତ ହୋଇଥାଏ। ଏହି ଜାନୁଶିରାସନ କରିବା ଫଳରେ ଆମର ଆଡ୍ରିନାଲ ଗ୍ଲାଣ୍ଡସ୍, ବୃକକ, ଯକୃତ ଏବଂ ଏସବୁ ଯେଉଁଟାକି ଜିନିଷ ଉପରେ, ଯେଉଁଟାକି ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା ଯେଉଁଟାକି ଗ୍ରନ୍ଥି ଏବଂ ସ୍ନାୟୁ ଗୁଡ଼ିକ ଉପରେ ଏହା ଅତ୍ୟନ୍ତ ଫଳପ୍ରଦ ଏବଂ ପ୍ରଭାବକାରୀ। ତେଣୁ ସମସ୍ତେ ଯଦି ଜାନୁଶିରାସନଟି କରିପାରିବେ ତ ଆମେ ଏଥିରୁ ବିଭିନ୍ନ ପ୍ରକାର ଯେଉଁଟାକି ରୋଗରୁ ମୁକ୍ତି ମିଳିପାରିବ ଏବଂ ଆମର କୋଷ୍ଠକାଠିନ୍ୟରୁ ବି ମଧ୍ୟ ଆମକୁ ଯେଉଁଟାକି ଦୂରୀଭୂତ ହୋଇଥାଏ ଜାନୁଶିରାସନ କରିବା ଫଳରେ। ଏବଂ ଏ ଜାନୁଶିରାସନ ଅତ୍ୟନ୍ତ ଫଳପ୍ରଦ। ଆମେ ଯଦି ଏଇ ଜାନୁଶିରାସନକୁ ସକାଳେ ସନ୍ଧ୍ୟାବେଳେ ଏମ୍ଟି ଷ୍ଟୋମାକରେ କରିବା ତ ଆମର ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ହୋଇଥାଏ, ଶରୀରରେ କୁଣ୍ଡଳିନୀ ଶକ୍ତି ମଧ୍ୟ ଜାଗୃତ ହୋଇଥାଏ ଏଇ ଜାନୁଶିରାସନ କରିବା ଫଳରେ। କିନ୍ତୁ ଏଇ ଜାନୁଶିରାସନ କେଉଁମାନେ କରିବେନି? ଯେଉଁମାନେ ଯେଉଁଟାକି ଗର୍ଭବତୀ ସ୍ତ୍ରୀମାନେ, ଯେଉଁଟାକି ସେମାନେ ଜାନୁଶିରାସନ ଗର୍ଭାବସ୍ଥାରେ କରିବେ ନାହିଁ। ଯଦି କିଛି ଅପରେସନ୍ ହେଇଛି ପେଟରେ ତାହେଲେ ସେ ବି ଏ ଜାନୁଶିରାସନ କରିବେ ନାହିଁ ଏବଂ ଅନ୍ୟମାନେ ଏ ଜାନୁଶିରାସନ କରିପାରିବେ। ଏବଂ ଏ ଜାନୁଶିରାସନ କରିବା ଫଳରେ ଆମର ହଜମ ଶକ୍ତି ବଢ଼ିଥାଏ, କ୍ଷୁଧା ଶକ୍ତି ମଧ୍ୟ ଯେଉଁଟାକି ଆମର ଅଧିକରୁ ଅଧିକ ହୋଇଥାଏ। ଆମର ଯେଉଁଟାକି ଏସବୁ ବିଭିନ୍ନ ପ୍ରକାର ରୋଗରୁ ଆମକୁ ମୁକ୍ତି ମିଳିବା ସହିତ ଆମର ହାତ ଗୋଡ଼ର ମାଂସପେଶୀ ଗୁଡ଼ିକ ହାମଷ୍ଟ୍ରିଙ୍ଗ ଯେଉଁଟାକି ଶକ୍ତ ଏବଂ ଦୃଢ଼ ହୋଇଥାଏ। ତେଣୁ ସମସ୍ତେ ଜାନୁଶିରାସନ କରିପାରିବେ ଏବଂ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନରେ କରୋନା ମହାମାରୀରୁ ମୁକ୍ତି ପାଇବା ପାଇଁକି ଆମେ ଯଦି ଜାନୁଶିରାସନ ହେଉ ବା ପଶ୍ଚିମୋତ୍ତାନାସନ ହେଉ ଏବଂ ସୂର୍ଯ୍ୟ ନମସ୍କାର ବି ଯଦି ଆମେ କରିପାରିବା, ଆମେ ନିହାତି ଭାବରେ ଜଣେ ଯେଉଁଟାକି ସୁସ୍ଥ ମାନବ।
ଜୀବନ ବଞ୍ଚିପାରିବା। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବ। ରହୁଛି। ଜୟ ଗୁରୁଦେବ, ଜୟ ମହର୍ଷି, ପ୍ରଣାମ।